ହ୍ୟାଲୋ ଏଭ୍ରିୱାନ୍, ଏବେ ହେଇଛି ସକାଳ 8ଟା ଆଉ ମୋ ପୁଅ, ଝିଅ ମୋ ସ୍ୱାମୀ ଶୋଇଛନ୍ତି। ମୁଁ ଉଠିକି ମୋ ପୁଅ ପାଇଁ ବ୍ରେକଫାଷ୍ଟ ଆଉ ତା ପାଇଁ ଟିଫିନ ରେଡି କରୁଛି। ସେ ସ୍କୁଲ ଯିବ। ସବୁବେଳେ ଭଳିଆ ଯେବେଠୁ ତା ସ୍କୁଲ ଓପେନ ହେଇଛି, ସେବେଠାରୁ ମତେ ଏବେ ମାନେ ମର୍ଣ୍ଣିଂ ରୁଟିନ ବହୁତ ମୋ ପାଇଁ ବିଜି ହେଇଯାଇଛି। ତ ବହୁତ ସାରା ଚେଞ୍ଜେସ୍ ଆସିଛି ଲାଇଫରେ ସ୍କୁଲ ଆସିଲା, ମାନେ ତା ସ୍କୁଲ ଓପେନ ହେଲା ପରେ। ସକାଳ 8ଟାରେ ମୁଁ ଉଠିବା ଛୁଆ ନୁହେଁ, ମୁଁ 9ଟା 10ଟାରେ ଉଠିବା ପିଲା। ତ ମତେ ଏବେ 7ଟାରେ ଉଠିବାକୁ ପଡୁଛି। ଦେନ୍ ସବୁ ତା କାମ, ସବୁ ତା ବୁକ୍ ସବୁ ଯାହା ନବାର ଅଛି, ତା ହୋମୱାର୍କ ବଗେରା ସବୁ କିଛି ତାକୁ କମ୍ପ୍ଲିଟ କରିକି, ତା ବୁକ୍ ସବୁ, ତା କଣ କଣ ବହି ନେଇକି ଯିବ କଣ, ତାକୁ ସବୁ ରେଡି କରିକି ତା ବ୍ୟାଗ ଭିତରେ ରଖିବା। ଦେନ୍ ତାପରେ ତାର ଟିଫିନ କଣ ନିଆ ହବ, ପୁଣି ଦୋକାନ ଯାଅ, ପୁଣି ରାତିରେ ଯଦି ଦୋକାନ ନ ଯାଇଥିବ କ୍ଷୀର ଆଣିବା ପାଇଁ, ପୁଣି ସକାଳୁ ଯାଅ। ତ ଏବେ ପିଲାମାନେ ମୋର ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ ପିଲା ଶୋଇଛନ୍ତି। ମୁଁ ଏବେ ଯାଉଛି ତା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ତା ବ୍ରେକଫାଷ୍ଟରେ ମୁଁ ଭାବୁଛି ତାକୁ ଦେବି ପନିର ପରଠା। ତ ମୁଁ ତାକୁ ମାନେ କାଲି ସନ୍ଧ୍ୟାବେଳେ ପନିର ନେଇ ଆସିଥିଲି ଆଉ ମାନେ ତା ମସଲା ରେଡି କରିଦେଇଛି। ଏବେ ଯାଉଛି ଖାଲି, ମାନେ ଅଟା ବି ଦଳି ଦେଇଛି, ଖାଲି ଯାଇକି ଏବେ ଖାଲି ପରଠା ବନେଇବାର ବାକି ଅଛି। ଏବେ ଯାଉଛି ପରଠା ବନେଇବି। ଦେନ୍ ସେ ଉଠିଲେ ତାକୁ କ୍ଷୀର ଦେବି ଆଉ ବ୍ରେକଫାଷ୍ଟ ଦେବି, ସେ ଖାଇ ଦେଇକି ମାନେ ସରି, ସ୍କୁଲ ପଳେଇବ। ଆଉ ଚାଲନ୍ତୁ, ଆପଣମାନେ ମୋ ଫେସରେ ଗ୍ଲୋ ଦେଖାଯାଉଛି କି ନାହିଁ କମେଣ୍ଟ ବକ୍ସରେ କହିବେ ମୋ ଫେସ୍ର। ଓକେ, ତ ଚାଲନ୍ତୁ ଆପଣମାନେ ଏବେ ବ୍ରେକଫାଷ୍ଟ ବନେଇବା। ଇଏ ଶୋଇଛନ୍ତି, ଦେଖିପାରୁଥିବେ, ଦେଖନ୍ତୁ ସେମାନେ ଶୋଇଛନ୍ତି ସମସ୍ତେ। ତ ଆସନ୍ତୁ ଆମେ ଆମ କାମରେ ବ୍ୟସ୍ତ ରହିବା। ଓକେ, ମୁଁ ଏଇଠି ମୋ ପୁରା ଯୋଉ ଝରକା ନା ମୁଁ ବନ୍ଦ କରିଦଉଛି। ଏତେ ହାୱା ଆସୁଛି, ଏତେ ହାୱା ଆସୁଛି ଯେ, ଏତେ ହାୱା ଆସୁଛି, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ ବି କରିପାରିବିନି। ଦେଖ, ଏତେ ହାୱା ଆସୁଛି।
ମୁଁ 2ଟା ପରଟା ବନେଇବା ପାଇଁ କରିଛି। ଗୋଟେ ଭାବୁଛି ଝିଅ ପାଇଁ ଆଉ ହେଉଛି ଗୋଟେ ପୁଅ ପାଇଁ, because ଆଉ ଇଏ ହେଲା ମୋର ପନିର। ମୁଁ ତାକୁ ରେଡ଼ି କରି ରଖିଦେଇଛି, ତା ମସଲା ରେଡ଼ି କରି ରଖିଦେଇଛି ଆଉ ପରଠା ବନାଇବା ପାଇଁ। ଇଏ ହେଉଛି ପନିର। କାଲି ମୁଁ ୟାର ପନିରର ସ୍ୟାଣ୍ଡୱିଚ୍ ବନେଇଥିଲି, ତ ତା ଦେହରେ କିଛି ପନିର ବଞ୍ଚି ଯାଇଥିଲା। ତ ସେଇ ପନିରକୁ ମୁଁ ଏବେ ତାକୁ ପରଠା ବନେଇ ଦେଉଛି। ଆଉ ମୋ ସ୍ୱାମୀଙ୍କ ପାଇଁ କାଲି ମୁଁ ଏଇ ପନିରର ସ୍ୟାଣ୍ଡୱିଚ୍ ବନେଇଥିଲି। ଆଉ ସେ ଦୁଇଟା ଯାକ ସେ ଖାଇବନି ନେଇକି ସ୍କୁଲରେ, ମୁଁ ଜାଣିଛି। ସେଥିପାଇଁ ଗୋଟେ ପୁଅ ପାଇଁ ତାକୁ ଟିଫିନ୍ ଦେବି ଆଉ ଗୋଟେ ଝିଅ ପାଇଁ ମୁଁ ରଖିଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ସେଇଆ ଭାବୁଛି। ଫାର୍ଷ୍ଟ ତାକୁ କେମିତି। ଏଇଠି ମୋର ଚା ଉବାଲୁଛି, ଦେଖିପାରୁଛି ଆପଣ, ଚା ଉତରୁଛି। ଆଉ ଏ ଚା ହେଲା ପରେ ମୁଁ ବି ଟିକେ ପିଇବି। ପୁଅ ସ୍କୁଲ ଯାଇ ଆସିଲା ପରେ ଯଦି ସ୍ୱାମୀ ରେଡ଼ି ହେଇଯାଇଥିବେ, ସେ ଡ୍ୟୁଟି ଗଲାବେଳକୁ ତାକୁ ଛାଡ଼ି ଦେଇକି ଯିବେ। ଆଉ ମୁଁ ମୋର ଏଠି ଚା ଟିକେ ପିଇକି ମୁଣ୍ଡ ଟିକେ ଶାନ୍ତି କରିବି। ଇଏ ରହିଲା ଆମର କ'ଣ ଅଟାର ଗୁଳା। ତାକୁ ମୁଁ ଏମିତି ଟିକେ ଗୋଲ ହିସାବରେ କରିଦେଇଛି। ମୁଁ କେମିତି ବନାଏ ଆଳୁ ପରଠା, ପନିର ପରଠା, ଗୋବି ପରଠା, ତ କିଛି ଏମିତି ମୁଁ ବନେଇବା ପାଇଁ ଟ୍ରାଏ କରେ। ଇଏ ଏମିତି ହେଇଗଲା। ଦେନ୍ ଆମର ହେଲା ପନିର। ୟା ଭିତରେ ଏମିତି ମଝିରେ ପକାଇଦେବା। ତାପରେ ଏଇଟାକୁ ଅବଭିୟସଲି ଆପଣମାନେ ଜାଣିଥିବେ, ମୁଁ କହୁନି ଯେ ଆପଣମାନେ ଜାଣିନାହାନ୍ତି ବୋଲି। Okay, then this is ready. ତାର ଆମେ ଏତିକି କାଢ଼ିକି ରଖିଦେବା ଆଉ ଏପଟେ ବି ସେମିତି କରିଦେବା। नहीं, तू देखा तेरा स्कूल ड्रेस उधर जा। बस इधर आ जाओ, आ जाओ, आ जाओ, आ जाओ, आ जाओ। ମୋ ପୁଅ ସ୍କୁଲ ଡ୍ରେସ୍, ତାକୁ ୟୁନିଫର୍ମ ମିଳିଥିଲା, ବଟ୍ ତାକୁ ଫିଟ୍ ହେଉନଥିଲା। ଏବେ ତାକୁ ଫିଟ୍ ହେଉଛି, ସେ ପିନ୍ଧିକି ଆସିଲା। ଦେନ୍ ମୋ ସ୍ୱାମୀ ଖାଉଛନ୍ତି ବ୍ରେକଫାଷ୍ଟ। ମୋ ପୁଅ ପାଇଁ ଯେଉଁ ଟିଫିନ୍ ବନେଇଥିଲି ତାଙ୍କୁ ଦେଲି, ସେ ବି ଖାଉଛନ୍ତି ପନିର ପରଟା। ଦେନ୍ ସେ ଏବେ ପୁଅକୁ ନେଇକି ଯିବେ ସ୍କୁଲ, ସେ ଛାଡ଼ିବେ।
क्या
क्या हो गया?
चला गया ना चाय।
चाय में चला गया तो टाई को ऐसे कर दो, साइड कर दो। हाँ।
छत खिड़की अंदर ही घुसा रहते हो ना।
जल्दी जाओ, टाइम हो जाएगा। शूज नहीं पहनाने का ना उसको? शूज नहीं है ना उसको?
बाद में देंगे, आपको लेना है ना।
नहीं, सॉक्स है, उन्होंने दिया। अपने शूज शॉप से कहीं से लेना पड़ेगा, तब वो पहनाऊंगी मैं उसको। ननू, best of luck.
गाड़ी उठा रहा हूँ।
ननू।
गाड़ी उठा रहा हूँ।
क्या गाड़ी उठा रहा हो? जल्दी जाओ, टाइम हो रही है। पापा पानी दे रहे हैं?
हाँ।
पापा हमारे को पानी दे ले। ननू, bye. I love you, I love you.
अरे, मेरे को मेरे काम करने दो ना।
नहीं बोला ना तो मेरे को I love you, I love you बोल फिर जा।
और किधर है?
मालूम नहीं।
I love you.
हाँ।
I love you.
बोल I love you. उसके अंदर देखो। हाँ।
I love you.
ऐसे नहीं, I love you mamma.
चलो बेटा।
बैग लो, बैग लो, बैग लो।
किधर है?
वो देख, जल्दी जल्दी बैग लो।
दे दे ला बैग।
सब टिफिन खत्म करके आना। एक ही पराठा दिया है, ठीक है? एक ही पराठा दिया है, मुझे पता था आप नहीं खाओगे, इसके लिए एक ही दिया। पूरा खत्म करके आना ना, ठीक है? बाय।
ବନାଉଛି ମୋର ଫ୍ରାଏଡ଼ ରାଇସ୍। ଆଉ ଇଏ ହେଉଛି ଫ୍ରାଏଡ଼ ରାଇସ୍ ଆଉ ଇଏ ହେଉଛି ଆମର ବାଇଗଣ ଭଜା, ଯେଉଁଟା ମୋ ପୁଅ ଝିଅକୁ ବହୁତ ଭଲ ଲାଗେ। ପୁଅ ବି ସ୍କୁଲରେ ଆସିଲେ ସେ ଖାଇବ ଆଉ ଦେନ୍ ଇଏ ବି ଖାଇବେ, ଆମେ ବି ଖାଇବୁ। ଆଉ ଭଲ ମାନେ ବେସନ ପକେଇକି ଅଳ୍ପ ଟିକେ ଟିକେ ଫ୍ରାଏ କରିଛି, ଯେଉଁଟା ଖାଇବେ ଏବେ ସେ ଖାଇକି ଯିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ମୋର ବହୁତ ଫେଭରେଟ୍ ଆକ୍ଚୁଆଲି, ବଟ୍ ମୁଁ ଖାଇଲେ ମୋ ପାଇଁ ମୁଁ ସ୍ପାଇସି ବାଲା ବନାଏ। ଯେହେତୁ ପୁଅ ଝିଅ ଖାଇବେ, ତାଙ୍କ ପାଇଁ ଟିକେ ଅଳ୍ପ ରାଗ ମୁଁ ପକେଇନି, ଟୋଟାଲି ବି ରାଗ ପକେଇନି। ହଳଦୀ ଦେବା, ଏଇଟା ପୁରା ଲାଲ ହେଇଗଲାଣି, ଏଇଟା ହେଇଗଲାଣି ଅଲମୋଷ୍ଟ, ପୁରା ହେଇଗଲାଣି, ଜଳିଗଲାଣି ପୁରା। ଆଉ ଏଇଟା ବି ହେଇଗଲାଣି, ଏବେ ଦେବା ୟାଙ୍କୁ ଖାଇବା ପାଇଁ। ये ऐसे क्यों दिख रहा है? ये दीवार गीला तो निकल जाएगा, मतलब वो, हाँ, वो दीवार निकल जाएगा क्या? ଗାଇସ୍, ସବୁ ତ ଠିକ୍ ଲାଗୁଛି ମୋତେ, ଖାଲି ଦିଆଲ ଟିକେ ଟିକେ ଖାଲି ଲାଗୁଛି। ତ ଦିଆଲରେ କିଛି ଗୋଟେ ଲଗେଇଲେ ଯାଇକି ମୋତେ ଭଲ ଲାଗିବ, ମୋ ମନକୁ ଯାଇକି ଶାନ୍ତି ମିଳିବ। ଇଏ ଦିଆଲରେ ଖାଲି ଗୋଟେ ଘୋଡ଼ା ଲାଗିଛି। ଆଉ ଇଏ ଦିଆଲରେ ମୋ ପୁଅ ଝିଅର ଅବସ୍ଥା ନା, ମୁଁ ଆସିକି ଘର ପୁରା ନୂଆ କଲର୍ ହେଇକି ରଖା ହେଇଥିଲା। ଆମେ ଯେତେବେଳେ ଆସିକି ସିଫ୍ଟ ହେଲୁ, ମୋ ପୁଅ ଝିଅ ତାକୁ ପେନସିଲରେ ଗାରେଇକି କ'ଣ କରିଛନ୍ତି ଦେଖିପାରୁଥିବେ। ଯାହା ଘରେ ଛୋଟ ପିଲା ଥିବେ, ସେ ନିଶ୍ଚିତ ଭାବରେ ମୋ ସିଚୁଏସନ୍ ବୁଝିପାରୁଥିବେ। ଖାଲି ସେଠି ନୁହେଁ, ଏଠି ବି ଆପଣମାନେ ଦେଖିପାରୁଥିବେ, ଏଠି ବି ପୁରା ମୋ ପୁଅ ଝିଅ କ'ଣ ମାନେ ସ୍ପେଶାଲି ମୋ ଝିଅ, ମୋ ପୁଅ ତ କରିବନି, because ସେ ଡରୁଛି ମୋତେ, ସେ କରିବନି ଏସବୁ। ମୋ ପୁଅ ଯଦି ଘରର ଓନର୍ ଦେଖିଲା, ଦେନ୍ ସେ ପାଟି କରିବେ କି ଏତେ ନୂଆ ଘର ସାଙ୍ଗେ ସାଙ୍ଗେ ତୁମେ ଏମିତି ମାନେ ଅଳିଆ କରିଛ ବୋଲି କହିବେ। ମୋ ସ୍ୱାମୀ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରେ ତାଙ୍କ ଗାଡ଼ି ପଙ୍କଚର ହେଇଗଲା, ସେ ପୁଣି ରିଟର୍ନ ଘରକୁ ଫେରି ଆସିଲେ ପୁଅକୁ ସ୍କୁଲରେ ଛାଡ଼ିକି।
नमक।
क्या हुआ? अच्छा लग रहा है?
नमक।
किसमें?
बहुत है।
ज़्यादा नमक हो गया? जान दो, खा लो पानी पी के। अच्छा है, लेकिन नमक ज़्यादा है क्या? बहुत ज़्यादा है बाबा, बहुत ज़्यादा है।
किधर किधर है?
किधर किधर है? तो इसका मतलब थोड़ा सा वो जो गांठ जैसा हो गया था ना, गोल गोल, वो थोड़ा खुला नहीं होगा मुझे लग रहा है। तो ମୋ ସ୍ୱାମୀ ଏବେ ଖାଉଛନ୍ତି। ये खा रही है क्या? बैंगन खा रही है?
और खा रही है थोड़ा थोड़ा।
ସେ ଖାଇସାରିଲା ପରେ ଯିବେ ପୁଅକୁ ଆଣିବା ପାଇଁ। 12ଟାରେ ପୁଅର ସ୍କୁଲ ଛୁଟି ହେବ। ତ କାଲି ରାତିରେ ଟିକେ ଟିକେ ବର୍ଷା ହେଇଥିଲା, ମାନେ ବହୁତ ବେଶୀ ତ ନୁହଁ, ବଟ୍ ଟିକେ ଟିକେ ବର୍ଷା ହେଇଥିଲା ବୋଲି ସେ ମାଟି ଟିକେ ଟିକେ ଓଦା ହେଇଥିଲା। କାରଣ ମୁମ୍ବାଇରେ ବର୍ଷା ହେଇଥିଲା, ଭୁଲି ଯାଇଛି ମୁମ୍ବାଇରେ ଆସିବା ପାଇଁ। ଜଷ୍ଟ ଟିକେ ଟିକେ ବର୍ଷା ଦେଖିପାରୁଥିବେ, ସେଥିପାଇଁ ଟିକେ ଟିକେ ଓଦା ଅଛି, ବେଶୀ ବି ଓଦା ନାହିଁ। ତ ଏଥର କ'ଣ ହେଇଛି କି ଜାଣେ, ଏ ବର୍ଷାକୁ ମୁମ୍ବାଇ ଆସିବା ପାଇଁ ଭୁଲି ଯାଇଛି କି ବାଟ ରାସ୍ତା भटक गया है। हाँ, बैगी पैंट में तो नहीं अच्छा लगता, क्रॉप टॉप जैसे ऐसा लगता है।
लॉन्ग ये पहनने का है ना?
लॉन्ग कहाँ से लॉन्ग?
है ना, लॉन्ग कहाँ से लॉन्ग मतलब?
हाँ, लॉन्ग वाले।
ଗାଇସ୍, ଖାଇ ପିଇକି ଆମେ ବାହାରିଛୁ ଏବେ ପନଭେଲ ଯିବା ପାଇଁ, ଆମର ଗାଡ଼ିର କାମ କିଛି କରିବା ପାଇଁ, ଆଉ କିଛି ମୋର ପର୍ସନାଲ କାମ ଅଛି କରିବା ପାଇଁ ଯାଉଛି। ଆଉ ଏଇଠି ମୋ ଦିଅର ସାହେବ ମୋ ହଜବେଣ୍ଡକୁ ଡ୍ରେସ୍ ପିନ୍ଧିବାର ହେଲ୍ପ କରୁଛନ୍ତି କି କେଉଁ ପ୍ୟାଣ୍ଟର କେଉଁ ଟି ସାର୍ଟ ୟା କେଉଁ ସାର୍ଟ ପିନ୍ଧିଲେ ଭଲ ଲାଗିବ। ଦେନ୍ ଦିଅର ତା ମାନେ ସାନ ଭାଇ ବଡ଼ ଭାଇକୁ ହେଲ୍ପ କରୁଛନ୍ତି, ଷ୍ଟାଇଲିଶ ପ୍ୟାଣ୍ଟ, ଷ୍ଟାଇଲିଶ ସାର୍ଟ ପିନ୍ଧା, କେଉଁ ଡ୍ରେସ୍ କେଉଁ ଡ୍ରେସ୍ ମ୍ୟାଚ୍ କରିବ। ସୋ ମୁଁ ପିନ୍ଧିଛି ଗୋଟେ black pant and crop top T shirt, ଯେଉଁଟା ମାନେ ପିନ୍ଧିଥିଲି। ମୁଁ କହିଲି କାଲି ପିନ୍ଧି ଯାଇଥିଲି ଗୋଟେ ଜାଗାକୁ, ମୁଁ କହିଲି ଏଇଟା ପିନ୍ଧିଦେ, ପୁଣି ପଛରେ ଧୁଆ ହେବ। ଦେନ୍ ଇଏ ଆପଣମାନେ ଦେଖିପାରୁଥିବେ ଫେସ୍ର ଗ୍ଲୋ। ଯଦି ଆପଣମାନଙ୍କୁ ଯଦି ଦରକାର କହିବେ ମୋତେ, ମାନେ ୟା ପଛର ଗ୍ଲୋଇଂ ସ୍କିନ୍ର ଆପଣମାନଙ୍କୁ ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ କହିଦେବି। ଆଉ ଏଇ ହେଉଛନ୍ତି ମୋର ଚୁନୁ ମୁନୁ। ଏ ବାବା, ହାଇ କର।
व्हाइट दिखता है।
ହାଇ କର।
वो नया पहन।
ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ପୁଅ, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା କହିବାର କିଛି ଆବଶ୍ୟକ ନାହିଁ। ଆଉ ମୋ ପୁଅକୁ ମୁଁ ନଣ୍ଡା କରିଛି ଏଇଥିପାଇଁ, କାରଣ ତା ଚୁଟି ଆପେ ଆପେ ଆଗ ସାଇଡ଼୍ ପୁରା ଝଡ଼ି ଯାଇଥିଲା, ନଣ୍ଡା ଟାଇପ୍ର ଦେଖାଉଥିଲା। ସେଥିପାଇଁ ମୁଁ ପୁଣି ଆଉ ଥରେ କରିଛି ନଣ୍ଡା କି ତାକି ମାନେ ଭଲ ଭାବେ ଚୁଟି ସବୁ ଆସିଯାଉ ବୋଲି ସେଥିପାଇଁ କରିଛି। ଦେଖ ଆସୁଛି କି ନ ଆସୁଛି। ଆଉ ଚାଲ ପନଭେଲ ଦେଖାଉଛି ଆପଣମାନଙ୍କୁ। ଗାଡ଼ିର ପଙ୍କଚର ହେଇଯାଇଛି ଟିକେ, ସେଇଟା ବନାଯିବ। ଦେନ୍ ଆମ ଝିଅର କି ଡାଇପର ଫାଇପର ଆଣିବାର ଅଛି, ସେସବୁ ଅଣାହେବ। ବର୍ଷା ଟିକେ ଟିକେ ଉଠେଇଛି ଦେଖା, ସକାଳୁ ଟିକେ ଭୋର ଭୋର ବର୍ଷା ହେଇଥିଲା, ଟିକେ ଟିକେ ବାଦଲ ଦେଖାଉଛି ଯେ ବର୍ଷା ହେଲା, ଦେନ୍ ଆମକୁ ବହୁତ ଭଲ ଭାବେ ନାମ ନେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଖାଇନି ଗାଇସ୍, ମୁଁ ନ ଖାଇକି ଯାଇଛି। ଆଉ ଘରର ଖାଲି ବାସନ କିଚେନ୍ ଫିଚେନ୍ କ୍ଲିନ୍ କରି ଯାଇଛି। ଆଉ ଘରର ବହୁତ ସାରା କାମ ଏମିତି ପଡ଼ିଛି ପେଣ୍ଡିଂ, ଯେଉଁଟା ହେଇନି। ବହୁତ ସାରା କାମ ପଡ଼ିଛି ଯେଉଁଟା ହେଇନି। ଏଇଟା ବି ଘରର ବହୁତ ସାରା କାମ ପେଣ୍ଡିଂ ରହିଛି, ମାନେ ଘର ଝାଡ଼ୁ ପୋଛା କାମ ବାକି ରହିଛି, ବାକି ସବୁ କାମ ମୁଁ ସାରି ଦେଇଛି। ତ ଚାଲ ଆମେ ଆସିଲା ପରେ ବାକି କାମ ସବୁ ସଲ୍ଭ କରିବା। ସନ୍ଧ୍ୟାବେଳେ କାମଟା ଆମର ବେଶୀ ବି ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ଫ୍ରି ରୁହେ। ସନ୍ଧ୍ୟାବେଳେ କାମରେ ଯାହା ବି ଅଛି, ସନ୍ଧ୍ୟାବେଳେ ଆମେ କାମଟା କ୍ଲିୟର କରିବା। ମୋ ସାଙ୍ଗମାନେ ଖରାବେଳେ ଆସିଥିଲେ, ମାନେ ମୋ ସାଙ୍ଗ ଯାହା କଥା ମୁଁ କହୁଥିଲି, ମୁଁ ବନେଇଥିଲି ଚିକେନ୍ ପୁଲାଉ, ତ ସେ ଖାଇଲା ଆଉ ମୁଁ ବି ଖାଇଲି, ସମସ୍ତେ ଖାଇଲୁ। ଖାଇ ପିଇକି ଟିକେ ସମୟ ଆମେ ରିଲ୍ସ ଫିଲ୍ସ ବନେଇଲୁ, ଭିଡ଼ିଓ ବନେଇଲୁ। ତାପରେ ସନ୍ଧ୍ୟାବେଳେ ବର୍ଷା ଏତେ ଜୋରେ ହେଇଥିଲା, ସେ ପଳେଇଥିଲା ତାଙ୍କ ଘରକୁ। ତାପରେ ଆମେ ବି ଖାଇ ପିଇକି ଟିକେ ସମୟ ଶୋଇଥିଲେ। ଆପଣ ଭାବୁଛନ୍ତି ମୋ ହାତଟାକୁ କାହିଁକି ଆଶୀର୍ବାଦ ଦେଲା ଭଳିଆ ଏମିତି ରଖିଛି। ହାତର ପ୍ରୋବ୍ଲେମ୍ ହେଉଛି ଲାଇଟ୍। ବାହାରୁ ଯେଉଁ ଆମ ଗ୍ରାଉଣ୍ଡରେ ଲାଇଟ୍ ଲାଗିଛି ତଳେ, ସେ ଲାଇଟ୍ଟା ପୁରା ମୋ ଘରେ ଆସିକି ପଡ଼ୁଛି। ତ ସେ ମୁଁ ଯଦି ଲାଇଟ୍ ବନ୍ଦ କରିଦେଇକି ବି ରଖିବି, ଦେନ୍ ମୋତେ କିଛି ଆବଶ୍ୟକ ଦରକାର ନାହିଁ ମୋତେ ଲାଇଟ୍ର, ଲାଇଟ୍ ସିଧା ମୋ ଘରେ ଆସିକି ପଡ଼ିବ। ସେଥିପାଇଁ ମୋ ହାତ ଲାଇଟ୍ ରଖିଛି ତାକି ମୋ ଭିଡ଼ିଓ ଖରାପ ନ ହଉ। ତ ଏବେ ଟିକେ ସମୟ ବର୍ଷା ପାଗକୁ ଯେଉଁଭଳିଆ ହେଇଥିଲା ନା, ମୁଁ ଶୋଇପଡ଼ିଥିଲି ଟିକେ ସମୟ। ଏବେ ଉଠିକି ଦେଖିଲା ଘରେ ପାଣି ନଥିଲା ପିଇବା ପାଇଁ। ସ୍ୱାମୀଙ୍କୁ ଫୋନ୍ କଲି, ସେ କହିଲେ ମୋତେ ଲେଟ୍ ହେବ। ଯେମିତି ସେମିତି ଯାଇକି ଆଜି ଉପରୁ ଚଢ଼ିକି, ତିନି ତାଲା ଉପରୁ ଚଢ଼ିକି ଆଜି ପାଣି ନେଇକି ଆସିଛି, 5 ଲିଟର ପାଣି ନେଇକି ଆସିଛି, ଯେଉଁଥିରେ କି ଏବେ ମୁଁ ରୋଷେଇ କରିବା ପାଇଁ ଯାଉଛି।
ତ ଚିକେନ୍ ପଲାଉ ଯେହେତୁ ମୋ ହଜବେଣ୍ଡ ଖାଇନଥିଲେ, ତାଙ୍କ ପାଇଁ ମୁଁ କାଢ଼ି ରଖିଦେଇଛି। ଆପଣମାନଙ୍କୁ ଅଳ୍ପ ଟିକେ ଦେଖା, ଆପଣ ଭାବିବେ କ'ଣ ମୁଁ ମିଛ କହୁଛି, ମୁଁ ବନେଇ ନଥିଲି। ଦେଖନ୍ତୁ, ତାଙ୍କ ପାଇଁ ମୁଁ ବନେଇକି ରଖିଦେଉଛି, ମାନେ ତାଙ୍କ ପାଇଁ ରଖିଦେଇଛି, ସେ ଆସିଲେ ଖାଇବେ। ଆଉ ଆମ ପାଇଁ ଆମେ ବନାଉଛୁ ଏବେ ଭାତ ଆଉ କିଛି ପୋଟଳ ଆଳୁ ତରକାରୀ ବନେଇବି ବୋଲି ଭାବୁଛି। ମୋର ସନ୍ଧ୍ୟାବେଳ ବାସନ ସେମିତି ପଡ଼ିଛି, କାରଣ ମୁଁ ଧୋଇନି, ଶୋଇପଡ଼ିଥିଲି। ମୋ ସନ୍ଧ୍ୟାବେଳ ବାସନ ସେମିତି ପଡ଼ିଛି। ପାଣି ନଥିଲା, ପାଣି ଏବେ ସବୁ ବଟଲ ଭରିକି ରଖିବି। ପାଣି ସବୁ ସେମିତି ବଟଲ ପଡ଼ିଛି ମୋର, ପାଣି ସବୁ ଭରିକି ରଖିବି ବି ଫ୍ରିଜ୍ର। ଆଉ ଏ ଭାଇ ଭଉଣୀଙ୍କର ସେମିତି ମସ୍ତି, ଲଢ଼େଇ, ଝଗଡ଼ା ସେମିତି ଚାଲିଛି। ଆଉ फाइनली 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 मुंबई में बारिश आ गया। सब लोग को इतने मैं इंतजार था बारिश का, क्या ही बताऊं मैं आप लोगों को। ବର୍ଷା ହଉନଥିଲା ମୁମ୍ବାଇରେ, କେବଳ ମୁମ୍ବାଇରେ ବର୍ଷା ହଉନଥିଲା, ବାକି ସବୁ ଜାଗାରେ ଅଲମୋଷ୍ଟ ବର୍ଷା ହେଇଯାଇ ସାରିଥିଲା। ଡାଉଟ୍ ଥିଲା କି ବର୍ଷା ହବ ନ ହବ, ବଟ୍ ଫିର୍ ବି ଠିକ୍ ଠାକ୍ ହେଲା। ମତଲବ ବହୁତ ମାନେ ଗରମ ପାଇଁ ତ ବହୁତ ରାହତ ମିଳିଲା ଆମମାନଙ୍କ ପାଇଁ, ଏ ଯେଉଁ ପ୍ରକାରର ବର୍ଷା ହେଇଛି। ତ ଠିକ୍ ଅଛି, ଏବେ ଯାଉଛି ଆମେ ରୋଷେଇ କରିବା ପାଇଁ। କ'ଣ ରୋଷେଇ କରିବି ବୋଲି ଭାବୁଛେ। ବାସନ ଧୋଇବା ପାଇଁ ମୋତେ ବହୁତ ବିରକ୍ତ ଲାଗୁଛି। ଏବେ 2-3 ଦିନ ହେଲାଣି ବର୍ଷା ଏତେ ଜୋରେ ହେଉଛି, ଜୋରେ ନହେଲେ ବି ସୁଦ୍ଧା ଝିପ୍ ଝିପ୍ ହେଉଛି, ବେଶୀ ଜୋରେ ତ ହେଉନି, ବଟ୍ ଝିପ୍ ଝିପ୍ ହେଉଛି। ଯେତିକି ବି ହେଉଛି, ଯଦି ଆମେ ବାହାରକୁ ଯିବା ଦେନ୍ ଭିଜିଯିବା। ସେଥିପାଇଁ ମୋ ଡିମାର୍ଟରୁ କିଛି କାମ ଥିଲା, ମାନେ ଜିନିଷପତ୍ର କିଛି ଆଣିବାର ଥିଲା। ତ ମୋ ସ୍ୱାମୀ ଡ୍ୟୁଟିରେ ଆସିଲା ପରେ ତାଙ୍କୁ କହିଲି କି ତୁମେ ଯାଇକି ପ୍ଲିଜ୍ ଡିମାର୍ଟରୁ କିଛି ଜିନିଷ ନେଇ ଆସ ମୋ ପାଇଁ। ଆଉ ମୁଁ ଗଲା ମାନେ ପୁଅ ଝିଅଙ୍କୁ ସାଙ୍ଗ ନେଇକି ଯିବାକୁ ପଡ଼ିବ, ଦେନ୍ ପୁଅ ଝିଅ ଦୁଇ ଜଣ ଯାକ ଓଦା ହେଇଯିବେ। ତ ମୁଁ ସିଏ ଯାଇଛନ୍ତି ଆଣିବା ପାଇଁ ଡିମାର୍ଟରୁ ସାମାନ। ବେଶୀ ରାସନ କିଛି ଆଣିବାର ନଥିଲା, ଏବେ ମାନେ ଏଇ ମାସରେ ହିଁ ଏଇ ଗ୍ରୋସରୀ ମୁଁ ଏବେ କିଛି ଦିନ ହେଲାଣି ସବୁ ଘରେ ରଖି ମାନେ ଆଣିଥିଲି। ତ ଗ୍ରୋସରୀ କିଛି ଆବଶ୍ୟକ ନଥିଲା, ବଟ୍ ପୁଅର ଯେହେତୁ ସ୍କୁଲ ଚାଲୁ ହେଇଗଲାଣି, ତ ସ୍କୁଲରେ ଟିଫିନ୍ ବକ୍ସ ଟିକେ ଦେବା ପାଇଁ, ଖାଇବା ପିଇବା ଆଣିବା ପାଇଁ, ତ ଆଉ ଛୋଟ ମୋଟ ଜିନିଷ କିଛି ମସଲା ଫସଲା ସରିଯାଇ, ସେସବୁ ଆଣିବା ପାଇଁ ତାଙ୍କୁ ପଠେଇଛି। ସେ ବାସ୍ ନେଇକି ଆସୁ ହିଁ ଥିବେ। ଆଉ ମୋ ଦିଅର ବାବୁଙ୍କୁ ଫୋନ୍ କରିଦେଇଛି, ସେ ଚିକେନ୍ ନେଇକି ଆସିବେ। ଦେନ୍ ଚିକେନ୍ ଆଉ ଭାତ ରୋଷେଇ ହେବ। ମୋ ହଜବେଣ୍ଡ ଆସିଲା ପରେ ସେ କ'ଣ ରାସନ ନେଇକି ଆସୁଛନ୍ତି, ସେ କରାହେବ। ଏବେ ଫିଲହାଲ ଯେତେବେଳେ ସେ ଚିକେନ୍ ନେଇକି ଆସୁଛନ୍ତି, ସେତେ ପର୍ଯ୍ୟନ୍ତ ମୋତେ ଏବେ କ'ଣ କରିବା, କ'ଣ କରିବା? ହଁ, ମୋ ପୁଅର ସ୍କୁଲ ଡ୍ରେସ୍ର ତା ଯେଉଁ ସାର୍ଟର ବଟନ୍ ବାହାରି ଯାଇଛି। 2 ଦିନ ହେଲାଣି ମୁଁ ତ ସେତିକି କରିବି ବୋଲି କରିପାରୁନି। ମୁଁ ଯାଉଛି ସେଇଟାକୁ ଏବେ କରିବି। ଆଜି ମୁଁ ବନେଇଛି ଚିକେନ୍ ତରକାରୀ। ଇଏ ହେଉଛି ଚିକେନ୍ କଷା। ମୁଁ କାଢ଼ିକି, ମାନେ ଚିକେନ୍ ଫ୍ରାଏ ତ ନୁହେଁ, କଷା କହିଲେ ଚଳେ। ତ ଏକୁ ମୁଁ ରଖିଛି ଅଲଗା କାଢ଼ିକି ଆମେ ଖାଇବୁ ବୋଲି। ଆଉ ଯାହା ଯେତିକି ବାକି ଅଛି, ମୁଁ ଏକୁ ଝୋଳ ଟିକେ ଅଲଗା ଟିକେ ରସା ପକେଇକି, ପାଣି ଦେଇକି ମୁଁ ଟିକେ ରସା ବନେଇଛି ଚିକେନର। ଆଉ ଏବେ ଏବେ ମୋ ସ୍ୱାମୀ ଆସିକି ପହଞ୍ଚିଲେ। ମୋ ସ୍ୱାମୀ କ'ଣ କ'ଣ ଆଣିଛନ୍ତି ଡିମାର୍ଟରୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଫାଷ୍ଟ ନେଇକି ଆସିଛନ୍ତି ଅରିଓ ବିସ୍କିଟ୍, ଯେଉଁଟାକି ମୋ ପୁଅ ଝିଅକୁ ବହୁତ ପସନ୍ଦ ଅରିଓ ବିସ୍କିଟ୍। ଆଉ ଇଏ ନେଇକି ଆସିଛନ୍ତି ଆମର ଚିପ୍ସ କ୍ରଞ୍ଚି ବାଲା ଚିଲି ତଡ଼କା। ଇଏ ବୋଧେ ମୋ ହଜବେଣ୍ଡ ତାଙ୍କ ପାଇଁ ଆଣିଛନ୍ତି, କାରଣ ଏଥିରେ ସ୍ପାଇସି ଅଛି, ମାନେ ମୋ ପିଲାମାନେ ଖାଇବେନି। ଆଉ ଇଏ ହେଉଛି ମ୍ୟାଗି ଆଉ ବରବନ, ଯେଉଁଟା ପିଲାମାନଙ୍କୁ ପସନ୍ଦ ସେଇଟା ହିଁ ଅଣାଯାଇଛି। ଆଉ ଇଏ ରହିଲା ଆମର ଚକୋ ପାଇ ବିସ୍କିଟ୍। ଆଉ ଗୋଟେ ବିସ୍କିଟ୍ ମୁଁ ତାକୁ କହିଥିଲି ଆଣିବା ପାଇଁ, ମେ ବି ଆଣିନାହାନ୍ତି, କ'ଣ କହୁଛନ୍ତି। ଆଉ ଇଏ ଆଣିଛନ୍ତି କେକ୍ ଭିଟାମିନ୍। ଆଉ ତେଲ ସରିଯାଇଥିଲା ବୋଲି ମୁଁ ତାକୁ କହିଥିଲି ତେଲ ନେଇକି ଆସିବା ପାଇଁ। ଆଉ ଇଏ ହେଉଛି ଗୋଟେ ଗରମ ମସଲା ପ୍ୟାକେଟ୍ ଆଉ ବିସ୍କିଟ୍। ଆଉ ନେଇକି ଆସନ୍ତି ଇଏ, ଦେଖିପାରୁଥିବେ ଆପଣମାନେ, ମାଜାର। ଏକୁ ଏବେ ମୋତେ ଲୁଚେଇକି ରଖିବାକୁ ପଡ଼ିବ, because ଏକୁ ନହେଲେ ପୁଅ ଝିଅ ଦୁଇ ଜଣ ଯାକ ପିଇଦେବେ ଯେ ସରିଯିବ। ଏକୁ ଲୁଚେଇକି ରଖିବାକୁ ପଡ଼ିବ। ଆଉ ନେଇକି ଆସିଛନ୍ତି, ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ହଁ, ଗୋଟେ ନେଇକି ଆସିଛନ୍ତି ସ୍ପ୍ରାଇଟ୍ ବୋଟଲ। ଓକେ, ସ୍ପ୍ରାଇଟ୍ ବୋଟଲ। ଆଉ ଇଏ ବି ନେଇକି ଆସିଛନ୍ତି ଗୋଟେ ଆମର, ଇଏ ବି ଛୋଟା ସ୍ପ୍ରାଇଟ୍ ବୋଟଲ ନେଇକି ଆସିଛନ୍ତି ଗୋଟେ, ଆଉ ଗୋଟେ ବଡ଼ ସ୍ପ୍ରାଇଟ୍ ବୋଟଲ ନେଇକି ଆସିଛନ୍ତି। ଆଉ ଦୁଇଟା ଫ୍ରେଞ୍ଚ ଫ୍ରାଇଜ୍ ତ ନୁହଁ, ସ୍ମାଇଲି ଦୁଇଟା ନେଇକି ଆସିଛନ୍ତି। ଆହୁରି ସାମାନ ଆଣିବା ପାଇଁ ତାଙ୍କୁ କହିଥିଲି, ବଟ୍ ସେ ଭୁଲି ଯାଇଛନ୍ତି ଆହୁରି ସାମାନ ଆଣିବା ପାଇଁ। ମୁଁ କହିଲି ହଉ, ପଛରେ କେତେବେଳେ କରି ନେଇ ଆସିବେ। ଏବେ ଯେତେ ଦିନ ଅଛି ଯେତିକି କାମ ଚଳୁ, ବାକି କିଛି ସାମାନ ପଛରେ ଅଣା ହେବ। ଆଉ ଇଏ ନେଇକି ଆସିଥିଲେ ଆମର ଡାର୍କ ଫ୍ୟାଣ୍ଟାସି ଚକୋ ଚକୋଲେଟ୍ ବାଲା, ଯେଉଁଟାକି ପୁଅର ପସନ୍ଦ। ପୁରା ଡବା ଫୁଲ୍ ହେଇଗଲା ମୋର ତ। ମୁଁ ଦେଖିନଥିଲି ଏଇଟା ଆଣିଛନ୍ତି, ପଛରେ ଦେଖିଲି। ଇଏ ପୁରା ଡବା ଫୁଲ୍ ହେଇଗଲା। ଆଉ ଇଏ ମୋର ପୁରା ବାସ୍କେଟ୍ ଫୁଲ୍ ହେଇଗଲା। ଏକୁ ମୋତେ ଏବେ ଲୁଚେଇକି ରଖିବାକୁ ପଡ଼ିବ, ସ୍କୁଲ ଫୁଲରେ ଦେବାକୁ ପଡ଼ିବ, ନହେଲେ ମୋ ପୁଅ କିଛି ରଖିବନି, ସବୁ ଗୁଡ଼ାକ ନଷ୍ଟ କରିଦେବ, ମାନେ ଖାଇକି ସବୁ ସରେଇଦେବ ଘରେ। ବାକି ଯାହା ବି ଘରେ ଖାଇବା ସେ ଖାଇବନି। ମୋର ଦୁଇଟା ଅନମୋଲ ରତନ ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ, ମୋର ଦୁଇଟା ଅନମୋଲ ରତନ ଶୋଇ ପଡ଼ିଛନ୍ତି। ମିଲ ରହା क्या? ମୋ ଦୁଇଟା ଅନମୋଲ ରତନ ଶୋଇ ପଡ଼ିଛନ୍ତି। ଆଉ ଏଇଠି ମୋ ଦିଅର ସାହେବ ବସିଛନ୍ତି। ସେ ହୁକ୍କା ବନେଇବା ପାଇଁ ଏତେ କଷ୍ଟରେ ହୁକ୍କା ବନେଇଲେ ସେ। କ'ଣ क्या नहीं मिल रहा?
कोयला, कोयला।
କୋଇଲା नहीं मिल रहा। ତ ଏତେ କଷ୍ଟରେ ସବୁ କିଛି ଆରେଞ୍ଜ କରିସାରିଲା ପରେ ସେ ତାଙ୍କୁ କୋଇଲା ମିଳୁନି ବୋଲି ମୋ ଦିଅର ବସିଛନ୍ତି ଟେନସନ୍ରେ। ମୋ ସ୍ୱାମୀ ଯାଇଛନ୍ତି କୋଇଲା ଖୋଜିବା ପାଇଁ। ତ ଆସିଲା ପରେ ଯଦି କୋଇଲା ମିଳିଲା, ଦେନ୍ ହୁକ୍କା ଜଳିବା ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ସହିତ ସେୟାର କରିବି। ଆଉ ଏବେ ଏଇଠି ମୋ ପୁଅ ଝିଅ ଶୋଇପଡ଼ିଛନ୍ତି। ଆଉ ମୋ ଚିକେନ୍ ଭାତ ରୋଷେଇ ସରିଛି। इधर से क्या आ जाता है मेरे मुंह में पिंपल्स यार। यार, मेरे मुंह में पिंपल्स आते तो बड़ा टेंशन आता है। भले मेरे को गोरा नहीं होना है, बट पिंपल्स ना आए मेरे बस। यार, ये प्रोडक्ट की वजह से हो रहा है। देखो, कोई एक प्रोडक्ट यूज़ करो तो वो सही है, अगर आप ऐसा अलग अलग प्रोडक्ट यूज़ करोगे ना तो प्रॉब्लम होगा ही होगा।